ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା ଜଗନ୍ନାଥ କ'ଣ କରୁଛି।
ଆଜି ଇଟିଲି ଖାଇବି ଗୋଟେ ରିମୋଟ କଣ୍ଟ୍ରୋଲ ଯିବା।
ଷ୍ଟାର୍ଟ ଯିବ ଏବେ?
ହଁ।
ଚାଲ ଯିବା ବୁଲି।
କାରଣ ଖାଲି ଆଉ ଇଟା ତ ଚାରି ପାଞ୍ଚ ଲାଇନ୍ ଥୋଇନେ 2 ଦିନ ଲାଗିବ ଇଟା।
ଆମେ ଏବେ ଠେଙ୍ଗ ଯାଉଛୁ। ଚାଲନ୍ତୁ ଆଜି ଦେଖିବା ଆମର ଠେଙ୍ଗ ଡ୍ୟାମ୍, ଆଉ ଯେଉଁଟାକି ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ଗୋଟେ ଛୋଟ ଡ୍ୟାମ୍, କିନ୍ତୁ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ ଆମେ ଆମର ଠେଙ୍ଗ ଡ୍ୟାମ୍। ଆଉ ଗୋଟେ ରାସ୍ତା ଅଛି ଠେଙ୍ଗ ଡ୍ୟାମ୍କୁ, ସେପଟେ ଗଲେ ଆଉ ବହୁତ ଭଲ ଦେଖିବାକୁ ମିଳେ। ବହୁତ ଚାରିପଟେ ଖାଲି ଜଙ୍ଗଲ ହେଇଥାଏ। ଆମେ ସେପଟ ବୁଲିବାକୁ ବହୁତ ବାଟ ପଡ଼େ, ସେଥିପାଇଁ ଆମେ ଏଇପଟ ରାସ୍ତାରେ ଯାଉଛୁ। ଚାଲ ଦେଖିବା କ'ଣ କ'ଣ ଦେଖିବା ଆଉ କେମିତି କିନ୍ତୁ ଠେଙ୍ଗ ଯାଉ ଯେଉଁ ଗୋଟେ ବାବାଙ୍କର ମନ୍ଦିର ଆମେ ଦେଖିଲୁ ଏଠି।
ଶିବ ମନ୍ଦିର।
ଶିବ ମନ୍ଦିର। ଆଉ ଆପଣମାନଙ୍କୁ କେମିତି ଲାଗିଛି ଦେଖନ୍ତୁ। ଗୋଟେ ମାନେ ଏଇଟା ଠେଙ୍ଗର ନାଳଟା ଯାଇଛି, ସେ ନାଳ ଭିତରେ ମନ୍ଦିରଟା ଅଛି। ସର୍ଟ ସେ କୁହନ୍ତୁ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ। ବାଟରେ ଚାଲି ଚାଲି। ଏ ଦେଖନ୍ତୁ, ବର୍ଷାରେ କେମିତି ଦେଖାହେଉଛି ସବୁଆଡ଼େ ପାହାଡ଼। ଦେଖନ୍ତୁ, ବର୍ଷା ହେଉଛି କେତେ ଜୋରେ। ବର୍ଷା ପଳେଇ ଆସିଲାଣି, ଆମେ ଓଦା ହେଇଗଲୁଣି। କେମିତି ଲାଗୁଛି ଆମ ଜାଗା କହିଲା?
ହଁ, ଜାଗା ଆମ ଜାଗା ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଠେଙ୍ଗ ଡ୍ୟାମ୍, ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା। ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା ଠେଙ୍ଗ ଡ୍ୟାମ୍। ଆଉ ଆମେ ଏଠି ରହୁଛୁ ବିଏମପୁର। ଆଉ ସୋନପୁର ବସଷ୍ଟାଣ୍ଡରୁ ଏଇଟା 15 କିଲୋମିଟର ଡିଷ୍ଟାନ୍ସ, 30 କିଲୋମିଟର ହେବ। ଆଉ ମେନ୍ ହେଉଛି ଏ ଜାଗା ଭଲ ଲାଗେ କାହିଁ ଆମେ ପ୍ରାୟ ଜାଗା ବୁଲି ଆସୁ। ମନ ଯେତେବେଳେ ଆମର ଅଶାନ୍ତ ଥାଏ କି ଦେହ ପା କାହାର ଘରେ ଖରାପ ଥାଏ, ଦେହ ଭଲ ହେଲେ ଆମେ ଏ ଜାଗାକୁ ବୁଲି ଆସୁ। ଏଇଟା ଗୋଟେ ୱାନ୍ ଟାଇପ୍ ପିକନିକ୍ ସ୍ପଟ୍। ପୁରା ପିକନିକ୍ ସ୍ପଟ୍ କହିଲେ ମାନେ କମ୍ ହେବନି, ପୁରା ପିକନିକ୍ ସ୍ପଟ୍। ଆଗକୁ ତ ଦେଖନ୍ତୁ ରାସ୍ତା କେତେ ବଢ଼ିଆ। ନୂଆ ନୂଆ ବର୍ଷା ହେଇଛି। 2-3 ଦିନ ବର୍ଷା ପରେ ଚାରିଆଡ଼େ ଗଛ ସବୁ ଶୁଖି ଯାଇଥିଲା। ତେଣୁକରି ସେତେବେଳେ ଆମେ ଆସିଥିଲୁ ଯେ ଭିଡ଼ିଓ କରିନଥିଲୁ, ସବୁ ଶୁଖି ଯାଇଥିଲା। ଏବେ ସବୁ ନୂଆ ନୂଆ ପତ୍ର କଅଁଳିଛି। ପୁରା ନେଚର ସହିତ ମିଶିବାର ଗୋଟେ ମୌକା। ଆଉ ସବୁଠୁ ବଢ଼ିଆ ଲାଗୁଛି ଯେ ଆଜି ଜଗୁନର ଦେହ ଝାଡ଼ା ହେଇଯାଇଥିଲା, ଜଗୁନର ଦେହ ଏବେ ଭଲ ହେଇଛି 2 ଦିନ ରହିଲା ପରେ।
ଦେଖନ୍ତୁ, ଗୁମ୍ ହେଇକି ବଇଛି ବି ଏଠି ସେ।
ଆମେ ବୁଲି ଆସିଲୁ। ବୁଲି ଆସିଲା ପରେ ପୁରା ସଟ୍ ସଟ୍ ବର୍ଷା ପଡୁଛି, ଛୋଟିଆ ଛୋଟିଆ ବର୍ଷା ବୁନ୍ଦା ପଡୁଛି।
ଦେଖନ୍ତୁ, ଏବେ ବର୍ଷା ବି ପଇଲାଣି।
ବର୍ଷା ବି ପଇଲାଣି। ବର୍ଷା ବୁନ୍ଦା ଭିତରେ ଆମେ ବାଇକ୍ ଚଲେଇକି ଯାଉଛୁ ଆଉ ସବୁଠୁ ଜଙ୍ଗଲ ଭିତରେ ଆଉ ବାଇକ୍ ବି ଚଲାଉଛୁ। ଆର ମଜା ନିଆରା। ଜଙ୍ଗଲ ଭିତରେ ବାଇକ୍ ଚଲେଇବାର ମଜା ବି ଅଲଗା। ଯେଉଁମାନେ ବାଇକ୍ ଲଭର ସେମାନେ ଜାଣିପାରିବେ। ଆଉ ମୋର ପ୍ରିୟ ବାଇକ୍, ଲାଇଫ୍ର ସବୁଠୁ ମଜା ମୋତେ ବୁଲେଟ୍। ତେଣୁକରି ମୋର ପ୍ରିୟ ସାଙ୍ଗ, ମୋର ମାନେ ସେକେଣ୍ଡ ମାନେ ଫାର୍ଷ୍ଟ ଫ୍ରେଣ୍ଡ ଇଏ କହିଲେ ହେବନି। ଯୁଆଡ଼େ ଯାଏ ସାଥିରେ ନେଇକି ଯାଏ। ଆଉ ଜୋର ଜୋର ବର୍ଷା, ବର୍ଷା ମଝିରେ ଗଛ, ଗଛ ମଝିରେ ବର୍ଷାର ଭିଜିବାର ମଜା। ପଡୁନଥିବ, ଥଣ୍ଡାରେ ବର୍ଷା ପଡୁଛି, ତେଣୁକରି ଜାଣିପାରୁଥିବେ ବର୍ଷା ପଡ଼ୁଛି ବୋଲି। ହେଲେ ବର୍ଷା ଭିତରେ ଏମିତି ବାଇକ୍ ଚଲେଇବାର ମଜାଟା ହେଉଛି ବହୁତ ନିଆରା। ଆଉ ଯେଉଁମାନେ ବାଇକ୍ ଚଲାନ୍ତି ଏ ଜିନିଷକୁ ବୁଝିପାରିବେ, ଯେଉଁମାନେ କାର୍ ଚଲାନ୍ତି କାର୍ ଏଇ ଜିନିଷର ମଜା ପାଇପାରିବେନି କାର୍ରେ ବସି। ତେଣୁକରି ମଝିରେ ମଝିରେ କାର୍ ଲଭର୍ ମାନେ ବି ଟିକେ ଟିକେ ବାଇକ୍ ଚଲେଇବା ଦରକାର। ସବୁ ଜିନିଷ କାର୍ରେ ମଜା, କାର୍ରେ ସବୁ ଜିନିଷ ମଜା ମିଳେ ନାହିଁ, ବାଇକ୍ରେ ଯେଉଁ ମଜା ମିଳେ। ଆଉ ବାଇକ୍ର ମଜା କାର୍ରେ ନାହିଁ, କାର୍ର ମଜା ବାଇକ୍ରେ ନାହିଁ। କିନ୍ତୁ ଆଜି ବାଇକ୍ର ମଜାଟା ବହୁତ ବଢ଼ିଆ ଅଛି। ଆଉ ଠେଙ୍ଗ ରାସ୍ତା ଦେଖୁଛନ୍ତି, ପୁରା ନେଚର, ପୁରା ପ୍ରକୃତି। ଏଇଟା ଆମର ନେଚର ସହିତ ପ୍ରକୃତି, ତା ସହିତ ଆମର ଟିକେ ମନ
କିଛି ବି ଖାଇନୁ ଆମେ ସକାଳୁ, ଖାଲି ପେଟରେ ଅଛି ସମସ୍ତେ।
ତ ରାସ୍ତାରେ
ଆଉ ଭୋକରେ ଛଟପଟ ହଉଛି, ଆଉ ଯାଉଛୁ, ଆଉ କଣ କରିବା?
ସକାଳୁ।
ଗାଳି କରିବେନି କି କମେଣ୍ଟ କରିବେନି, ଚଗୁଲୁ ଖାଇଛି, ପଖାଳ ଖାଇଛି।
ଦେଖନ୍ତୁ ଦେଖନ୍ତୁ, ଏଇ ଯୋଉ ନାଳଟା ଦେଖନ୍ତୁ, ମାନେ ବର୍ଷା ଆଉ ଟିକେ ପୁରା ବହୁତ ପାଣି
ଆନ୍ସର ଗୋଟେ ଚ୍ୟାନେଲଟା ଆମର ଆସିବ, ଯୋଉ ଚ୍ୟାନେଲରେ ଆମେ ବହୁତ ପ୍ରିପେୟାର କରିବୁ। ସାଧାରଣ ଜିକେ ହିଁ ଆମେ ଦବୁ, ବୁଲିବାଲିକି ଜିକେ ଶୁଣିକି ମନେ ରଖିବେ।
ଆଉ ଆପଣମାନଙ୍କର ଛୋଟ ଛୋଟ ଛୁଆ ଥିବେ, ତାଙ୍କୁ ବି ଦେଖେଇବେ ସେ ମାନେ।
କାରଣ ଫଟୋ ଦେଖିକି ଲୋକ ବିରକ୍ତି ହୁଅନ୍ତି, ମନେ ରଖିପାରନ୍ତିନି। ସେଇଟା ବି ଆପଣମାନେ ଫିଲ୍ କରିଥିବେ। ତେଣୁକରି ଆମେ ବି ଟିକେ ଜାଗା ବୁଲିବୁ, ତା ମଝିରେ ଜିକେ ବି ପାଇବେ। ଆଜି ପାଇଁ ଜିକେ କିଛି ନାହିଁ, ଆଜିକାଲି ଆଜି ପାଇଁ ଖାଲି ବୁଲାବୁଲି ବୁଲାବୁଲି ଚାଲିଛି।
ହଉ, ଏଥର ଚାଲନ୍ତୁ, ବହୁତ ଜୋରେ ବର୍ଷା ହେଲାଣି। ବର୍ଷା ଭେଦି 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 ଗୋଟେ ଜାଗାରେ ରହିଗଲୁ, ପୁଣି ଟିକେ ବର୍ଷା ଛାଡ଼ିଲା। ଦେଖନ୍ତୁ, ଏପଟକୁ ଆଉ ବର୍ଷା ନାହିଁ, ସିଆଡ଼କୁ ବର୍ଷାରେ ଓଦା ହେଇଗଲୁ ଟିକେ।
ବାକି ଆଜି ପାଗଟା ବହୁତ ବଢ଼ିଆ ଅଛି, ବୁଲିବା ପାଇଁ ମଜା ଲାଗୁଛି।
ବର୍ଷା ପାଗରେ ପୁରା ମାନେ ମସ୍ତ ଏନ୍ଜୟ ହବ।
ଆମେ ବୁଲି ବୁଲି ମଜା କରୁଛୁ, ଆପଣ ଦେଖି ଦେଖି ବି ମଜା କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ଏମିତି ସବସ୍କ୍ରାଇବ୍ କଲେ ଆମକୁ ଏମିତି ମାନେ ଆମକୁ ମୋଟିଭେସନ୍ ଆସିବ, ଆମେ ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଜାଗା। ଓଡ଼ିଶା ପାଇଁ ରିକ୍ୱେଷ୍ଟ, ଆସିକି ବୁଲିକି ଯାଆନ୍ତୁ। କେତେ ବଢ଼ିଆ ଚାରିଆଡ଼େ ପାହାଡ଼ ପାହାଡ଼, ବଢ଼ିଆ ଲାଗୁଛି। ହରିୟାଲି।
ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ଟା ଦେଖାଯାଉଛି।
ସବୁଠୁ ମଜା ଲାଗୁଛି ଆ ଭିତରେ ଆଜି ବାଇକ୍ ଚଲେଇବାଟା। ସବୁଠୁ ଆଜି ମଜା ହେଉଛି ଏ ରାସ୍ତାରେ ବାଇକ୍ ଚଲେଇବାଟା, ବାଇକ୍ ଚଲେଇକି ଯିବାଟା ସବୁଠୁ ମଜା ଲାଗୁଛି ବାଇକ୍ ଚଲେଇବାଟା।
ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା, ପ୍ଲିଜ୍ କମେଣ୍ଟ କରିବେ।
ଆପଣମାନେ କମେଣ୍ଟ କରନ୍ତୁ।
ଆଉ ଦୟାକରି ସବସ୍କ୍ରାଇବ୍ ବି କରିଦେବେ ଆମ ଚ୍ୟାନେଲକୁ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ।
ହଁ, ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ମୋଟିଭେସନ୍ ଦେବ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆଉ ଆମେ ଅଧା କହିକି ରଖିଦେଇଥିଲୁ, ଆମର ଆଉ ଗୋଟେ ଚ୍ୟାନେଲ୍ ଧୀରେ ଧୀରେ ଆସିବ, ତା ପାଇଁ ବି ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତା ଦେହରେ ଛୋଟ ମୋଟ ଜିକେ କ୍ୱେଶ୍ଚନ୍ ସହିତ ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ କରୁଛୁ। ଆନ୍ସର୍ କେତେବେଳେ ଚଗୁଲୁ ଆନ୍ସର୍ ଦେବ, ଆମ ଭିତରେ ମଜା ହେବ। ଆପଣମାନେ ଆମେ ବୁଲୁଥିବୁ, ଆପଣ ଦେଖୁଥିବେ ଆଉ ଶିଖୁଥିବେ। ଖାଲି କାହିଁକି ବୁଲିବେ, ବୁଲିବେ ବି, ଶିଖିବେ ବି, କିଛି ଜାଣିବେ ବି। ସବୁ ସେଇ ସାଧାରଣ ଜିନିଷ ହିଁ ଦମୁ, କିଛି ସେମିତି ଖାସ୍ ଏଇଆ ଶୁଣି ଶୁଣି ମନେ ରଖିଦେବେ, କିଛି ଜିନିଷ ମନେ ରହିଯିବ। ଆଉ କ'ଣ ସବୁ ଜିନିଷ ହେଇପାରିବ। ଆଉ ତେଣୁକରି ଆକୁ ଆପଣମାନଙ୍କ ଭଲ ପାଇବା, ସେଥିପାଇଁ ଆପଣଙ୍କ ସପୋର୍ଟ ଆଉ ଆପଣଙ୍କ ଭଲ ପାଇବା ନିହାତି ଦରକାର। ସେଥିପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ
ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ଲାଇକ୍, କମେଣ୍ଟ ବି କରନ୍ତୁ।
କମେଣ୍ଟ ବି ଦିଅନ୍ତୁ ଯେ ଆମେ ଆଗକୁ କ'ଣ କଲେ ଜିନିଷଟା ଆହୁରି ଭଲ ହେଇପାରିବ, ଆପଣଙ୍କୁ ଭଲ ଲାଗିବ, ସେଥିପାଇଁ ଆପଣ କମେଣ୍ଟ ବି କରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଠେଙ୍ଗ ଡ୍ୟାମ୍ ଆସିଗଲାଣି। ଦେଖନ୍ତୁ, ଛୋଟ ଛୋଟ ହ୍ୱାଇଟ୍ କଲର୍ ଛୋଟ ଛୋଟ ଲେଖା ଦେଖାହେଉଛି, ସେଇଟା ଲେଖା ହେଇଛି, ସେଟା ହରିହର ଡ୍ୟାମ୍ ଲେଖା ହେଇଥାଏ।
ହରିହର ସେତୁ, ହରିହର ଡ୍ୟାମ୍। ଏଇ ଦେଖନ୍ତୁ, ଦେଖାଗଲାଣି।
ଆମ ଠେଙ୍ଗ ଡ୍ୟାମ୍, ଜାଗାର ନାଁ ଠେଙ୍ଗ। ଧୀରେ ଧୀରେ ହରିହର ଡ୍ୟାମ୍ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଧଳା କଲର୍ ଲେଖା ହେଇଛି KHARI, ବାକି ସିଆଡ଼କୁ ରହିଗଲା। ଧୀରେ ଧୀରେ ଯିବା ଆମର ଗେଟ୍ ଆସିଗଲା, କରିବା।
ମେନ୍ ଗେଟ୍ଟା ସେପଟେ ରହିଗଲା, ସେଇ ଦେଖନ୍ତୁ ପାହାଡ଼
ଭୋକ ଲାଗିଲାଣି, ଆଗେ କ'ଣ ଖାଇବା?
ସେପଟକୁ ଗଲେ ମିଳିବ।
ଆଗେ ପେଟ ପୂଜା, ତାପରେ ବୁଲିବା।
ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟଟା ସେପଟେ ଅଛି। ଆମେ ଠେଙ୍ଗ ଡ୍ୟାମ୍ରେ ଆସିକି ପହଞ୍ଚିଲୁ। ଦେଖନ୍ତୁ ଡ୍ୟାମ୍ର ଲୋକେସନଟା, ଏଇଟା ତାର ତଳ ପଟଟା, ଉପର ପଟରେ ଯିବା। ବର୍ଷା ପୁଣି ପଡ଼ିଲାଣି, ବର୍ଷା ଟିକେ ଛାଡ଼ୁ, ଉପର ପଟକୁ ଯିବା। ଦେଖନ୍ତୁ, ଏ ଜାଗାରେ ପିକନିକ୍ ବି ହୁଏ, ଆସନ୍ତି ପିକନିକ୍। ନୂଆବର୍ଷ ହେଲେ ବହୁତ ଲୋକ ଏଠି ପିକନିକ୍ କରିବା ପାଇଁ ବି ଆସନ୍ତି। ବର୍ଷା ତ ବହୁତ ଜୋରେ ହେଲାଣି, ପୁରା ଖାଲି ଅଛି, କେହି ନାହାନ୍ତି। ଏଠି ବୋଟିଂ ସିଷ୍ଟମ୍ ବି ଅଛି। ଚାଲନ୍ତୁ ଉପରକୁ ଯିବା।
ଦେଖନ୍ତୁ, ଏଇଟା ଆମ ପୁଅର ମୋର ଆମେ ଆସିଛୁ ଏଇଟା ବୁଲିବା ପାଇଁ। ଏଟାକୁ ଲୋକାଲ ଲାଙ୍ଗୁଏଜରେ ସମସ୍ତେ ଆକୁ ଠେଙ୍ଗ ଡ୍ୟାମ୍ ବୋଲି କହନ୍ତି। ଆକ୍ଚୁଆଲି ନାଁ ହେଉଛି ଆର ହରିହର ଡ୍ୟାମ୍। ସେଇଠି ହ୍ୱାଇଟ୍ କଲର୍ରେ ଲେଖା ହେଇଛି ହରିହର ଡ୍ୟାମ୍, ସେଇଠି ଲେଖା ହେଇଛି।
ଆଉ ସେଇଟା ଗଲା ବେଳକୁ ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଫଟୋଟା ସେଟା ଭିଡ଼ିଓଟା ଦେଖେଇଦେବୁ, ହରିହର ଡ୍ୟାମ୍ ଲେଖା ହେବାଟା। ଆଉ ଏଇଟା ଆର ପଟେ ଆମର ରହିଲା ବୋଟିଂ। ଫେର ନେକ୍ସଟ ଆସିନେ ଆରଥର ବୋଟିଂଟା ଆଉ ଥରେ ରହିଲା, ବୋଟିଂଟା ଆଉ ଥରେ ଦେଖେଇବା। ଆଉ ବର୍ତ୍ତମାନ ଏଇଟା ହେଉଛି ପାହାଡ଼, ଏଟା ତିନିଟା ପାହାଡ଼ ମଝିରେ ଏଟା ଡ୍ୟାମ୍ ପ୍ରୋଜେକ୍ଟ କରାହେଇଛି। ଆଉ ଦେଖନ୍ତୁ, ଚାରିଆଡ଼େ ପାହାଡ଼ ଅଛି। ଏଇଟା ଗୋଟେ ସେମିତି ଲମ୍ବା ଅର୍ଥନୀତିକୁ ବହୁତ ପ୍ରଭାବିତ କରେ। ମେନ୍ ଚାଷୀ ଭାଇଙ୍କ ପାଇଁ ଏଠି ଆମର କେନାଲ ପାଣି ସୁବିଧା ଅଛି। ଚାଷୀମାନେ ଏଠି ଉପକୃତ ହୁଅନ୍ତି ଏ ପ୍ରୋଜେକ୍ଟ ଦ୍ୱାରା। ଚାଷୀଙ୍କ ପାଇଁ ଉପକୃତ, ପ୍ରୋଜେକ୍ଟ ପାଇଁ ଉପକୃତ। ପାଣି ଲେବୁଲ ବି ରହୁଛି, ଠେଙ୍ଗ ଡ୍ୟାମ୍ ପାଇଁ ପାଣି ଲେବୁଲ ବି ରହୁଛି ମାଟି ତଳେ, ସେଟା ଗୋଟେ ଉପକୃତ। ଆଉ ତା ସହିତ ପିକନିକ୍ ସ୍ପଟ୍ ବି।
ଏଇଟା ଗୋଟେ ପିକନିକ୍ ସ୍ପଟ୍, ଏଇଠି ପିକନିକ୍ ବି ହୁଏ। ଆଉ ଦେଖନ୍ତୁ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାଖରେ ଆମର ଗୋଟେ ମାନେ ବୋଟିଂ ସିଷ୍ଟମ୍ ବି ହେଇଛି, ସେଠି ବୋଟିଂ ଫୋଟିଂ ହୁଏ।
ପିକନିକ୍ ବି ହୁଏ, ବୋଟିଂ ସିଷ୍ଟମ୍ ଅଛି। ବାକି ଏବେ ଯେହେତୁ ଡାଉନ୍ ସିଜନ୍ ଚାଲିଛି, ବର୍ତ୍ତମାନ ପିକନିକ୍ ସମୟ ନାହିଁ, ତେଣୁକରି ବୋଟିଂ ପ୍ରାୟ ବନ୍ଦ ଅଛି। ସେଟା ବୋଟିଂ ପ୍ରାୟ ଶୀତ ଦିନେ ବେଶୀ ଚାଲେ। ଫାର୍ଷ୍ଟ ଟାଇମ୍ ତ ଏ ବର୍ଷ ହେଇଥିଲା। ଫେରେ ଏଥର ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତାକୁ କ'ଣ କରିବ, ଚଲେଇବ ନ ଚଲେଇବ, ସେଟା ଅଲଗା କଥା। ସେଟା ଫାଷ୍ଟ ଆମର ନବୀନ ସାରଙ୍କ ଟାଇମ୍ରେ ଏଟା ବୋଟିଂ ସିଷ୍ଟମଟା ହେଇଥିଲା। ବାକି ଏବେ କ'ଣ ହେବ କ'ଣ ନାହିଁ, ସମୟ କହିବ। ନେକ୍ସଟ ଶୀତ ଦିନକୁ ଜଣା ପଡ଼ିବ କ'ଣ ହେବ। ଆଉ
ଚଗୁନି, ତୁ କ'ଣ କହୁଛୁ? ତତେ କ'ଣ ଲାଗୁଛି?
ମୋଏ ମୋଏ।
ମଏ ମଏ।
ହଁ, ବୋତଲ ବାଲା।